ବର୍ଷାରେ ଧୋଇଯିବ କି ପାର୍ବଣ? ସକ୍ରିୟ ମୌସୁମୀ ଏବଂ ବାରମ୍ବାର ଲଘୁଚାପ ଯୋଗୁଁ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପର ପ୍ରଭାବରେ ପ୍ରାୟ ଜିଲ୍ଲାରେ ବର୍ଷା ହେଉଛି। ଏଥିପାଇଁ ୟେଲୋ ଆଲର୍ଟ ବି ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଏବଂ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୌସୁମୀ ସକ୍ରିୟ ରହିଛି ଏବଂ ବାରମ୍ବାର ଲଘୁଚାପ ଯେହେତୁ ଲାଗି ରହିଛି, ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଲଘୁଚାପ ଲଗାତାର ଭାବରେ ଯେହେତୁ ଲାଗି ରହିଛି, ଆଗକୁ ମଧ୍ୟ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ଆକଳନ କରୁଛି ପାଣିପାଗ କେନ୍ଦ୍ର। ଏବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପର ପ୍ରଭାବ ଜାରି ରହିଛି ସାରା ରାଜ୍ୟରେ, ଯାହାଫଳରେ ବର୍ଷା ମଧ୍ୟ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଏବଂ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ୟା ଭିତରେ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି, ଯାହା ଆକଳନ କରାଯାଇଛି। ତେବେ ସବୁଠାରୁ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି ଯେ ବର୍ଷାରେ ଧୋଇଯିବ କି ପାର୍ବଣ, କାରଣ ଯେହେତୁ ଦଶହରା ଆଉ ଅଳ୍ପ ଦିନ ରହିଛି ଆଉ ଏନେଇ ପ୍ରସ୍ତୁତି ସବୁ ସ୍ଥାନରେ ଜୋରସୋରରେ ଆରମ୍ଭ ମଧ୍ୟ ହୋଇଗଲାଣି। ତ ସମସ୍ତଙ୍କ ମନରେ ପାର୍ବଣକୁ ନେଇ ଯେଉଁ ଉତ୍ସାହ ରହିଥାଏ, ତେବେ ଏ ଉତ୍ସାହ ବର୍ଷାରେ ଧୋଇଯିବ କି, ଇଏ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଅନୁମାନ କରାଯାଉଛି। ଏବଂ ସମସ୍ତଙ୍କ ମନରେ ଯେହେତୁ ପାର୍ବଣକୁ ନେଇ ଯେଉଁ ଉତ୍ସାହ ରହିଥାଏ, ସେ ଉତ୍ସାହ ହୁଏତ ଦେଖିବାକୁ ମିଳି ନପାରେ, କାରଣ ବର୍ଷା ପାର୍ବଣକୁ ଧୋଇଦେବ ଇଏ ଆକଳନ କରାଯାଉଛି। ଲଗାତାର ବର୍ଷା ଜାରି ରହିଛି ସାରା ରାଜ୍ୟରେ ଆମେ କହିପାରିବା ଏବଂ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି, ଯାହାକୁ ନେଇ ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସାରା ରାଜ୍ୟରେ ବର୍ଷା ଜାରି ରହିଛି, ଏବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପର ପ୍ରଭାବ ଦେଖିବାକୁ ମିଳୁଛି ସାରା ରାଜ୍ୟରେ, ଯେଉଁଥିପାଇଁ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ। ଏଥିପାଇଁ ୟେଲୋ ଆଲର୍ଟ ବି ଜାରି କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ଆଜି ଯଦି ଆମେ ଦେଖିବା, ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲା ରହିଛି ଯେଭଳି ଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା, ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ସତର୍କ ମଧ୍ୟ କରାଯାଇଛି ପାଣିପାଗ ବିଭାଗ ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟେ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ବର୍ଷା ଆମେ କହିପାରିବା ଲଗାତାର ଭାବରେ ଯେହେତୁ ଜାରି ରହିଛି, କିଛି ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜୁଛି, ଅନେକ ସ୍ଥାନ ଜଳମଗ୍ନ ମଧ୍ୟ ହେଉଛି। ଆମେ ଦେଖିଛେ ବିଗତ ଦିନମାନଙ୍କରେ ବର୍ଷା ଲାଗି ରହିବା ଯୋଗୁଁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଆଶା ଆଶଙ୍କାରେ ଲୋକମାନେ ରହିଥିଲେ। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି, ହୁଏତ ବନ୍ୟା ସ୍ଥିତି ମଧ୍ୟ ଆଗକୁ ଉପୁଜିପାରେ, ଯାହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ ଚାଷ ସେମାନଙ୍କର ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବିଗତ ଦିନମାନଙ୍କରେ ଲଗାଣ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଛି, କାରଣ ଧାନ ଫସଲ ନଷ୍ଟ ହୋଇଥିଲା, ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ସେ ଚିତ୍ର ମଧ୍ୟ ଆମେ ଦେଖିଥିଲେ କେଉଁଭଳି ଭାବରେ ଫସଲ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଥିଲା, କାରଣ ଅନେକ ଦିନ ଧରି ଜମିମାନଙ୍କରେ, ବିଲମାନଙ୍କରେ ପାଣି ଜମି ରହିଥିଲା, ଯାହାଫଳରେ ଚାଷ ନଷ୍ଟ ହୋଇଥିଲା, ଚାଷୀ ଯାହାକୁ ନେଇ ଚିନ୍ତାରେ ରହିଥିଲା। ଆଉ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ରହିଛନ୍ତି। ଗୋଟେ ପଟେ ପାର୍ବଣ ଧୋଇଯିବ କି ଏ ଚିନ୍ତା ମଧ୍ୟ ରହିଛି ଲୋକମାନଙ୍କ ମନରେ। ଅନ୍ୟପଟେ ଆମେ ଯାହା ଅନୁମାନ କରୁଛେ, ଯଦି ଲଗାତାର ଭାବରେ ବର୍ଷା ଜାରି ହୁଏ, ହୁଏତ ପୁଣି ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ। ଇଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି, କିନ୍ତୁ ଆଗକୁ ଏ ଆକଳନ ମଧ୍ୟ କରାଯାଉଛି ଯେ 20 ତାରିଖ ବେଳକୁ ପାଣିପାଗ ବିଭାଗର ଯାହା ଆକଳନ ରହୁଛି, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର, ପ୍ରକୃତରେ ପାର୍ବଣ ଧୋଇଯିବ କି ଏଥର?
ଯେଉଁ ଲଘୁଚାପ କ୍ଷେତ୍ରରେ 2 ଦିନ ତଳେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ତାହା ଉତ୍ତର ତେଲେଙ୍ଗାନା ଏବଂ ନିକଟସ୍ଥ ବିଦର୍ଭ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ତେଣୁ ଏହାର ପ୍ରଭାବରେ ଯେଉଁ ବର୍ଷା ହେଉଥିଲା ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି, ତାହା ଧୀରେ ଧୀରେ କମିବାକୁ ଲାଗୁଛି। ଆଉ ଏହାପରେ ପୁଣି ଗୋଟିଏ ଯେଉଁ ଆମେ କଥା କହିଛୁ ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ 20 ତାରିଖ ପାଖାପାଖି, ତାହା ବିଶେଷ ଅଧିକ ଘନୀଭୂତ ହେବାର ସମ୍ଭାବନା ଦେଖାଯାଉ ନାହିଁ ଆଜିର ସ୍ଥିତିରେ। ଆମେ ଏହାକୁ ମନିଟରିଂ କରୁଛୁ, କିନ୍ତୁ ଏଇଭଳି ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଯେମିତିକି ଆଜି ଆପଣଙ୍କର ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ସେଭଳି କୌଣସି ଆକ୍ଟିଭ ଲୋ ପ୍ରେସର ସିଷ୍ଟମ ବର୍ତ୍ତମାନ ଡେଭଲପ ହେବାର ସମ୍ଭାବନା ନାହିଁ।
ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ଏଇ ଯେଉଁ ବର୍ଷା ଜାରି ରହିଛି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଏମିତି ଲାଗି ରହିବ?
ବର୍ଷାର ପରିମାଣ ଯେମିତି ହଉଥିଲା ଗତ 2 ଦିନ ଧରି, ତାହା ବର୍ତ୍ତମାନ କମିବାକୁ ଲାଗିବ। କାରଣ ଏଇ ବର୍ଷା ଲୋ ପ୍ରେସର ସିଷ୍ଟମ ଯାହା ସୃଷ୍ଟି ହୋଇଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ, ସେଇଥିପାଇଁ ହେଉଥିଲା। ବର୍ତ୍ତମାନ ସେହି ଲୋ ପ୍ରେସର ସିଷ୍ଟମଟି ବର୍ତ୍ତମାନ ଭିତରକୁ ପଳେଇଯାଇଛି, ଉତ୍ତର ତେଲେଙ୍ଗାନା ଏବଂ ବିଦର୍ଭ ଉପରେ କେନ୍ଦ୍ରୀଭୂତ ଅଛି। ତେଣୁ ଏହାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିବାକୁ ନାହିଁ। ତେଣୁ ବର୍ଷାର ପରିମାଣ ବର୍ତ୍ତମାନ ଧୀରେ ଧୀରେ କମିବ।
ଡକ୍ଟର ମହାପାତ୍ର, ଯେଉଁଭଳି ଭାବରେ ଆପଣ ସୂଚନା ପ୍ରଦାନ କରୁଥିଲେ ଯେ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ତ ଆଗାମୀ ପାର୍ବଣ ବେଳେ ଏହାର ପ୍ରଭାବ କିଛି ଦେଖିବାକୁ ପଡ଼ିବ କି?
ନାଇଁ, ପାର୍ବଣ ତ ବହୁତ ଲେଟ୍ ଅଛି। ଆପଣଙ୍କର ଦୁର୍ଗା ପୂଜା ସେପ୍ଟେମ୍ବର ଲାଷ୍ଟ ୱିକ୍ ଆଡ଼କୁ ଆସୁଛି। ତା ପୂର୍ବାନୁମାନ ବର୍ତ୍ତମାନ କରାଯାଇପାରିବ ନାହିଁ, କିନ୍ତୁ ଏତିକି କହିପାରିବି ଯେ କୌଣସି ଭଳି ବାତ୍ୟା କିମ୍ବା ଅବପାତ ସୃଷ୍ଟି ହେଉନାହିଁ।
କିନ୍ତୁ ମୌସୁମୀ ଯେଉଁଭଳି ଭାବରେ ସକ୍ରିୟ ରହିଛି ଆଉ ବାରମ୍ବାର ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି, ଏହାକୁ ନେଇକି କଣ ଆକଳନ କରାଯାଇପାରେ ଆଗକୁ ପାର୍ବଣ ବେଳକୁ?
ମୌସୁମୀ ତ ବର୍ତ୍ତମାନ ଆଜି ଆମେ ୱିଡ୍ରାଲ ଡିକ୍ଲେୟାର କରିଛୁ ପଶ୍ଚିମ ରାଜସ୍ଥାନରୁ, ଏବଂ ଧୀରେ ଧୀରେ ମୌସୁମୀ ବାୟୁ ଉତ୍ତର ପଶ୍ଚିମ ଭାରତରୁ ୱିଡ୍ର କରିବ। କିନ୍ତୁ ଓଡ଼ିଶା ଉପରେ ବର୍ତ୍ତମାନ ମୌସୁମୀ ବାୟୁ ୱିଡ୍ର କରିବାର ସମ୍ଭାବନା ନାହିଁ। ଅକ୍ଟୋବର ପାଖାପାଖି ଅକ୍ଟୋବର 10 ତାରିଖ ସମୟରେ ଓଡ଼ିଶାରୁ ମୌସୁମୀ ବାୟୁ ୱିଡ୍ର ହେଇଥାଏ। ତେଣୁ ବର୍ତ୍ତମାନ ସେଭଳି କୌଣସି ମୌସୁମୀ ବାୟୁର ୱିଡ୍ରାଲ ସ୍ଥିତି ଓଡ଼ିଶା ଉପରେ ନାହିଁ। କିନ୍ତୁ ଯେହେତୁ କୌଣସି ଲଘୁଚାପ ଅବପାତ କ୍ଷେତ୍ର ବର୍ତ୍ତମାନ ନେକ୍ସଟ 5 ଟୁ 7 ଡେଜ୍ ଦେଖାଯାଉନାହିଁ, ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ତେଣୁ ବର୍ଷାର ପରିମାଣ ଅପେକ୍ଷାକୃତ ଭାବରେ କମ ରହିବ।
କିନ୍ତୁ ଡକ୍ଟର ମହାପାତ୍ର, ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏହାର ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ?
ଦେଖନ୍ତୁ, ସେ ଯୋଉ ଲଘୁଚାପ କ୍ଷେତ୍ର ହବ କି ଘୂର୍ଣ୍ଣିବଳୟ ସୃଷ୍ଟି ବୋଲି ପୂର୍ବାନୁମାନ କରାଯାଇଛି, ତାହା ଫର୍ମେସନ ହେଲା ପରେ ତାର ବିଶେଷ ସ୍ଥିତି ଏବଂ ପ୍ରଭାବ ଆମେ ଆକଳନ କରିପାରିବା। ବର୍ତ୍ତମାନ ତାକୁ ଗୋଟିଏ ଏକ୍ସଟେଣ୍ଡେଡ ରେଞ୍ଜରେ, ମାନେ 2 ସପ୍ତାହର ଯୋଉ ପୂର୍ବାନୁମାନ ଇସ୍ୟୁ କରାଯାଇଥାଏ, ସେଇ ପୂର୍ବାନୁମାନ ଇସ୍ୟୁ ଅନୁସାରେ ଗତ ଗୁରୁବାରରେ କୁହାଯାଇଥିଲା ଯେ 20 ତାରିଖରେ ଗୋଟିଏ ଏଭଳି ଘୂର୍ଣ୍ଣିବଳୟ କିମ୍ବା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ ଏବଂ ଏହାର ଗତି, ଏହାର ସ୍ଥିତି ଏବଂ ତୀବ୍ରତା ଧୀରେ ଧୀରେ ଅଧିକ ଜଣାପଡିବ। ଯେତେବେଳେ ଆମେ ପରେ କଣ ସ୍ଥିତି ରହିବ, ତାକୁ ଆମେ ଆଉ 2-3 ଦିନ ପରେ ତାକୁ ବିଶେଷ ଭାବରେ ବିଶ୍ଳେଷଣ କରିକି ଜାଣିପାରିବା।
ଡକ୍ଟର ମହାପାତ୍ର, ପ୍ରଶାନ୍ତ ମହାସାଗରରେ ଯେଉଁଭଳି ଭାବରେ ଲାଲିନାର ପ୍ରଭାବ ରହୁଛି, ତାର ପ୍ରଭାବ କିଛି ପଡ଼ିବ କି ଓଡ଼ିଶା ଉପରେ, ଯଦି ଆଗକୁ କିଛି ସେମିତି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିବ କିମ୍ବା ବାତ୍ୟାର କିଛି ସମ୍ଭାବନା ରହୁଛି କି ଆଗକୁ?
ଦେଖନ୍ତୁ, ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ନିରପେକ୍ଷ ଅବସ୍ଥା ରହିଛି। ଏଟା କୌଣସି ଏଲିନୋ କଣ୍ଡିସନ କିମ୍ବା ଲାନିନା କଣ୍ଡିସନ ନାହିଁ। ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତ ଅଞ୍ଚଳରେ ଲାନିନା କଣ୍ଡିସନ ଡେଭଲପ ହେଇପାରେ। ଯେଉଁ ବର୍ଷମାନଙ୍କରେ ଲାନିନା କଣ୍ଡିସନ ଡେଭଲପ କରେ ଅକ୍ଟୋବର ଡିସେମ୍ବର ମଧ୍ୟରେ, ତାର ପ୍ରଭାବ ବଙ୍ଗୋପସାଗରରେ ଦେଖିବାକୁ ମିଳିଥାଏ। ଏହି ପ୍ରଭାବ ଅନୁସାରେ ବାତ୍ୟାର ସଂଖ୍ୟା ଏବଂ ତୀବ୍ରତା ବଙ୍ଗୋପସାଗରରେ ଅଧିକ ହୋଇଥାଏ। କିନ୍ତୁ ଏଥିରେ ସେଭଳି କୌଣସି ୱାନ୍ ଟୁ ୱାନ୍ ରିଲେସନ ନାହିଁ, ଅର୍ଥାତ୍ ଏମିତି ନୁହଁ ଯେ ପ୍ରତ୍ୟେକ ଲାନିନା ବର୍ଷରେ ଆପଣଙ୍କ ଅଧିକ ବାତ୍ୟା ହେବ କିମ୍ବା ଅଧିକ ତୀବ୍ର ବାତ୍ୟା ରହିବ। କିନ୍ତୁ ସାଧାରଣତଃ ଦେଖାଯାଇଛି, ତାଙ୍କ ଭିତରେ ଗୋଟେ ସମ୍ପର୍କ ରହିଛି, ଯେତେବେଳେ ଲାନିନା ଇୟର୍ସ ଡେଭଲପ ହୋଇଥାଏ, ସେତେବେଳେ ବଙ୍ଗୋପସାଗରରେ ଅଧିକ ତୀବ୍ର ଏବଂ ଅଧିକ ସଂଖ୍ୟକ ବାତ୍ୟା ସୃଷ୍ଟି ହୋଇଥାଏ। ଏବଂ ତାହା ସାଧାରଣତଃ ଉତ୍ତର ଭାଗରେ, ମାନେ ବଙ୍ଗୋପସାଗରର ଉତ୍ତର ଭାଗରେ ପ୍ରଭାବ ପକାଇଥାଏ।
ତେବେ ଡକ୍ଟର ମହାପାତ୍ର, ବାରମ୍ବାର ଲଘୁଚାପ ସୃଷ୍ଟି ହେବାର ଯୋଉ ରହୁଛି ସମ୍ଭାବନା, ଏହାର ମୁଖ୍ୟ କାରଣ କଣ ହେଇପାରେ? ଆପଣ ଘୂର୍ଣ୍ଣିବଳୟ କଥା ମଧ୍ୟ କହୁଥିଲେ, ବାରମ୍ବାର ଯେମିତି ସୃଷ୍ଟି ହେଉଛି।
ନାଇଁ, ଏ ବର୍ଷ ହଉଛି ଏବୋଭ ନର୍ମାଲ ରେନଫଲ ଇୟର। ବର୍ତ୍ତମାନ ଦିନରେ ଯେତେବେଳେ ଦେଖିବେ, ସାରା ଭାରତର ବର୍ଷାର ପରିମାଣ 107% ରହିଛି। ଆମର ପୂର୍ବାନୁମାନ ଥିଲା 106% ±4%। ତେଣୁ ଯେହେତୁ ଏଟା ଗୋଟେ ଏବୋଭ ନର୍ମାଲ ଇୟର, ମାନେ ଏବୋଭ ନର୍ମାଲ ଇୟର ମାନେ ବର୍ଷା ଅଧିକ ରହିବ ଏବଂ ଆମ କହିବା ଅନୁସାରେ କେନ୍ଦ୍ରୀୟ ଭାରତ ଏବଂ ମାନେ ପ୍ରାୟଦ୍ୱୀପୀୟ ଭାରତରେ ମଧ୍ୟ ଅଧିକ ବର୍ଷା ହେଇଛି। ତେଣୁ ଏହି ବର୍ଷା ସମ୍ଭବ ଯେତେବେଳେ ଅନେକ ଗୁଡ଼ିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହବ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହବ। ଲୋ ପ୍ରେସର ସିଷ୍ଟମ ବା ଘୂର୍ଣ୍ଣିବଳୟ ହେଉଛି ରେନ୍ ବିୟରିଂ ସିଷ୍ଟମ। ସେମାନେ ହେଲେ ଭଲ ବର୍ଷା ହବ, ଯଦି ସେମାନେ ନହେଲେ ମରୁଡି ହେଇଯିବ।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ ଏଟା ଗୋଟେ ଏବୋଭ ନର୍ମାଲ ଇୟର, ତେଣୁ ଏତେ ଗୁଡାଏ ଲୋ ପ୍ରେସର ସିଷ୍ଟମ ଏ ବର୍ଷ ଗୋଟିଏ ପରେ ଗୋଟିଏ ଫର୍ମେସନ ହେଇଛି, ଯଦ୍ୱାରା କି ଭଲ ବର୍ଷା ମଧ୍ୟ ହେଇପାରିଛି ଭାରତ ବର୍ଷରେ।
ନିଶ୍ଚିତ ଭାବରେ ଭଲ ବର୍ଷା ହୋଇପାରେ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି।
ଏବଂ ଏଇ ଯୋଉ ସିଷ୍ଟମ ଡେଭଲପ
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ, ଡକ୍ଟର ମହାପାତ୍ର।